ବଙ୍ଗୋପସାଗରରେ ସୃଷ୍ଟି ହେଲା ସାମୁଦ୍ରିକ ବାତ୍ୟା ମନ୍ଥା। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶ କାକିନାଡ଼ାଠାରେ ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ରହିବ। ବାତ୍ୟା ମନ୍ଥା ପ୍ରଭାବରେ ଆଜିଠାରୁ ବଦଳିବ ପାଗ। 29 ଯାଏଁ ଦକ୍ଷିଣ ସହ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି। 8ଟି ଜିଲ୍ଲାରେ 128ଟି ଟିମ୍, ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ଟିମ୍ ନିୟୋଜିତ। ବାତ୍ୟା ପରେ ବର୍ଷା ପାଇଁ 2 ଦିନ ଅଙ୍ଗନବାଡ଼ି ଛୁଟି। ଅକ୍ଟୋବର 28, 29 ତାରିଖରେ 8ଟି ଜିଲ୍ଲାରେ ପିଲାଙ୍କ ପାଇଁ ବନ୍ଦ ରହିବ। ରାଜ୍ୟବ୍ୟାପୀ ଅଙ୍ଗନବାଡ଼ି ବନ୍ଦ ରଖିବ ମହିଳା ଓ ଶିଶୁ ବିଭାଗର ଚିଠି। ସେପଟେ ଗଞ୍ଜାମରେ ମଧ୍ୟ 2 ଦିନ ସ୍କୁଲ, ଅଙ୍ଗନବାଡ଼ି ଏବଂ 3 ଦିନ ଯାଏଁ ସମସ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପାଖଉଛି ଉପନିର୍ବାଚନ ତାରିଖ, ବଢୁଛି ନୂଆପଡ଼ା ତାତି। ପ୍ରଚାର ମଙ୍ଗ ଧରିଛନ୍ତି ତିନି ଦଳର ହେଭିୱେଟ୍। ତ୍ରିକୋଣୀୟ ଲଢ଼େଇରେ କିଏ ବାଜି ମାରିବ ଚାଲିଛି ଅଙ୍କ କଷା। ଦଳ ଦଳ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ଆରମ୍ଭ। ସୁଭଦ୍ରା ମିଶନ ଶକ୍ତି ପ୍ରସଙ୍ଗରେ ପ୍ରଭାତୀ ଓ ଶ୍ରେୟଙ୍ଗିନୀ ଛୁରିଆ ମୁହାଁମୁହିଁ। ବେଆଇନ ଭାବେ ଅଟକ ରଖିବାକୁ ନେଇ ଆକ୍ସନ। ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ରଙ୍କୁ ଚାକିରି ନିଲମ୍ବନ କଲେ ଡିଜିପି ୱାଇବି ଖୁରାନିଆ। ମାନସିକ ନିର୍ଯାତନା ଯୋଗୁଁ ମସ୍ତିଷ୍କାଘାତର ଶିକାର ହୋଇଥିଲେ ଥାନାରେ ଅଟକ ଥିବା ସମ୍ପୃକ୍ତ ବ୍ୟକ୍ତି। ଦେଶବ୍ୟାପୀ ଏସ୍ଆଇଆର୍ ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନ। ଆଗାମୀ ନିର୍ବାଚନ ଭୋଟର ତାଲିକାକୁ ତ୍ରୁଟିଶୂନ୍ୟ ଅଧିକ ପ୍ରଭାବୀ କରିବାକୁ ଲକ୍ଷ୍ୟ। ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନକୁ ତାମିଲନାଡୁ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟର ଜୋରଦାର ବିରୋଧ। ଶିମିଳିପାଳ ଛାତିରେ ପଥର ମାଫିଆ। ଆଭ୍ୟନ୍ତରୀଣ ଅଞ୍ଚଳରେ ବେଆଇନ ବିସ୍ଫୋରଣ। ପାହାଡ଼ ଫଟାଇ ଲୁଟୁଛନ୍ତି ପଥର। ବନ ବିଭାଗ କାର୍ଯ୍ୟାଳୟରେ ଚାରିପଟକୁ ନେଇ ବନାଇଛନ୍ତି ପଥର ଗୋଦାମ। କମ୍ପାନୀ ଏଜେଣ୍ଟ କହି ଗାଡ଼ି ମାଲିକଙ୍କୁ ଲଗାଉଥିଲେ ଚୂନ। 4ଟି ଇଭି ସ୍କୁଟର ଜବତ କରିବା ସହ ମାଷ୍ଟରମାଇଣ୍ଡକୁ ବାନ୍ଧିଲା ରାଉରକେଲା ସେକ୍ଟର 3 ଥାନା ପୁଲିସ। ଚୋରା ଗାଡ଼ି କିଣିଥିବା 4 ଜଣଙ୍କ ବିରୋଧରେ ମାମଲା। ଚାଲିଛି ଧର୍ମମାସ କାର୍ତ୍ତିକ, ଘରେ ପଶୁନି ଆମିଷ। ହାଟ ବଜାରରେ ଆକାଶଛୁଆଁ ପରିବା ଦର। ଖାଉଟିଙ୍କୁ କନ୍ଦାଉଛି ପରିବା ରେଟ୍। କାର୍ତ୍ତିକରେ ଅହେତୁକ ଦରବୃଦ୍ଧି ସମସ୍ତଙ୍କ ଚିନ୍ତା ବଢ଼ାଉଛି। ଦରବୃଦ୍ଧି ଯୋଗୁଁ ଫୁଲ୍ ହେଉନି ପରିବା ବ୍ୟାଗ, ଅସନ୍ତୋଷ ଖାଉଟି। 100 ବର୍ଷରେ ପଦାର୍ପଣ କରିଛି ଚାନ୍ଦବାଲିର ଦକ୍ଷିଣେଶ୍ୱରୀ କାଳୀପୂଜା। 7 ଦିନ ପର୍ଯ୍ୟନ୍ତ ଚାଲିଛି କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ନିକଟ 56 ଭୋଗ ପରି ମାଙ୍କ ନିକଟ 56 ଭୋଗ ଲାଗି ହୋମଯଜ୍ଞ ହେଉଥିବା ବେଳେ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ। ମାଙ୍କ ଦର୍ଶନ କରିବାକୁ ଲାଗିଛି ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼।